ନମସ୍କାର, ମୁଁ ଲିପ୍ସାରାଣୀ ବିଶ୍ୱାଳ। କଳିଙ୍ଗ ଟିଭିର ଆଜି ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ଆପଣମାନେ ଅନୁଭବ କରିପାରିଥିବେ ଯେ କରୋନା ମହାମାରୀ ସମୟରେ ଜନଜୀବନ କିପରି କ୍ଷତିଗ୍ରସ୍ତ ହୋଇଥିଲା। ଶିକ୍ଷାନୁଷ୍ଠାନ ମଧ୍ୟ ବହୁତ ପ୍ରଭାବିତ ହୋଇଥିଲା। ଗତ 9 ମାସ ଧରି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ବନ୍ଦ ଚାଲିଥିଲା ଓ ପ୍ରବାସୀ ଓଡ଼ିଆମାନେ ଗାଁକୁ ଫେରସ୍ତ ହେବା ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିଲା, ଯାହାଫଳରେ କି ଗଛଲତାର ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ନଷ୍ଟ ହୋଇଯାଇଥିଲା। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ କିପରି ଏହି ସ୍କୁଲକୁ ଶସ୍ୟ ଶ୍ୟାମଳ ସୁନ୍ଦର କରିବାରେ ଚେଷ୍ଟା ଚଲାଇଛନ୍ତି, ସେ ବିଷୟରେ ଅଧିକ ଜାଣିବା। ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ବେଲଉଣ୍ଠା ବ୍ଲକ ଅନ୍ତର୍ଗତ ବେଣୀପଲ୍ଲୀର ଥିବା ଶ୍ରୀ ଗୋପୀନାଥ ସ୍ୱାମୀ ବିଦ୍ୟାପୀଠରେ ଆଜି ଆସି ଆମେ ପହଞ୍ଚିଛୁ। ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା।
ଆମର ମାର୍ଚ୍ଚ ମାସରୁ ଯେତେବେଳେ କି ବିଦ୍ୟାଳୟରେ କୋଭିଡ଼ ସେଣ୍ଟର ଖୋଲାଗଲା ବା ସଙ୍ଗରୋଧ କେନ୍ଦ୍ର ଖୋଲାଗଲା, ସେତେବେଳେ ଆମେ ଭିତରକୁ ପ୍ରବେଶ କରିପାରିଲୁନି କିମ୍ବା ଛାତ୍ରଛାତ୍ରୀମାନେ କେହି ମଧ୍ୟ ଆସିପାରିଲେନି। ଯାହାରି ଫଳରେ ଗଛ ଗୁଡ଼ିକ ଯେଉଁ ଛୋଟ ଛୋଟ ଥିଲା, ସେଗୁଡ଼ା କ୍ରମଶଃ ନଷ୍ଟ ହେବାକୁ ବସିଲା। ବହୁତ ଦିନ ପରେ ଆମର ଯେତେବେଳେ କି ବିଦ୍ୟାଳୟ ଖୋଲିବା ପାଇଁ ସ୍ଥିର ହେଲା 8 ତାରିଖରୁ, ତା ଆଗରୁ ମଧ୍ୟ ଆମର ପିଅନମାନେ ଏ ଗଛ ଗୁଡ଼ିକୁ ଯତ୍ନ ନେଉଥିଲେ। କିନ୍ତୁ 8 ତାରିଖ ପରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସିବା ପରେ ସେମାନଙ୍କ ମନରେ ଆଗ୍ରହ ଜାଗ୍ରତ ହେଲା ଏବଂ ଦୁଃଖ ବି ଲାଗିଲା ଯେ ଆମେ ଲଗେଇଥିବା ଗଛ ଗୁଡ଼ିକ ନଷ୍ଟ ହେବାକୁ ବସୁଛି। ତେଣୁ ସେମାନେ କ'ଣ କଲେ ନା, ବିଦ୍ୟାଳୟକୁ ଆସିବା ପୂର୍ବରୁ ବା ଶ୍ରେଣୀକୁ ଯିବା ପୂର୍ବରୁ 9:30 ସମୟରେ ଯେଉଁ ସେମାନଙ୍କୁ ପାଣି ଦିଆଯାଏ, ସେମାନେ ଧୋଇବା ପରେ କିଛି କିଛି ପାଣି ଦେଇ ଗଛଟିକୁ ବଞ୍ଚାଇବାକୁ ଚେଷ୍ଟା କଲେ ଏବଂ ବିଦ୍ୟାଳୟର ଶେଷ ପରେ 4ଟା ପରେ ସେମାନେ ନିଜ ନିଜ ଗଛର ଯତ୍ନ ନେଇକି ଆଜି ପର୍ଯ୍ୟନ୍ତ ପଢ଼େଇଛନ୍ତି।
ଆମେ ଯେଉଁ 9 ମାସ ହେଲା ସ୍କୁଲ ଛୁଟି ହେଇଯାଇଥିଲା, ଯେଉଁ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ସେଥିପାଇଁ ଆମେ ଦୁଃଖିତ। ସ୍କୁଲ ଆସିଲା ପରେ ଆମେ ମଗ ପାଣି ଦେଉ ଗଛରେ, ଆଉ ପାଠ ପଢ଼ା ସରିଲା ପରେ ଘରୁ ଗଲାବେଳେ ଆମେ ମଗରେ ପାଣି ମନ୍ଦିଏ ଦେଇ ଯାଉ। ଗଛ ଗୁଡ଼ିକ କହଳିବାରେ ଲାଗୁଛି।
ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଠ ପଢ଼ାପଢ଼ି ଠିକ୍ କରୁଛୁ। ପିଲାଙ୍କର ସାନିଟାଇଜ୍, ହାତ ଧୁଆଧୁଇ କରିକି ମଧ୍ୟ ଏ ଉଜାଡ଼ି ଯାଇଥିବା ଗଛର ଯେଉଁ ଯତ୍ନ ନେଲୁ, ଆମେ ଆଶା କରୁ ଆମର ଦଶମ କ୍ଲାସ୍ର ଛାତ୍ରଛାତ୍ରୀମାନେ ତାଙ୍କ ନିଜ ଘର ତଥା ଗ୍ରାମ ତଥା ଏ ପଞ୍ଚାୟତବାସୀରେ ସେମାନେ ନୂଆ ନୂଆ ବୃକ୍ଷରୋପଣ କରି କେମିତି ବାୟୁମଣ୍ଡଳକୁ ମୁକ୍ତ ଅମ୍ଳଜାନ ପ୍ରଦାନ କରିପାରିବେ, ସେଇଟା ହେଉଛି ଆମର ଆଭିମୁଖ୍ୟ।
ଆମ ସାର୍ ମୋତେ ଦୁଇଟା ଗଛର ଯତ୍ନ ନେବାକୁ ଦେଇଛନ୍ତି ଆଉ ସେଇ ଗଛରେ ମୋ ନାଁ ବି ଲେଖା ହେଇଛି। ଆଉ ସେଇ ଦୁଇ ଗଛ ବି ମୁଁ ପାଣି ଦେଲାଠୁ ସେଇ ଦୁଇଟା ଗଛ ଏବେ ବଞ୍ଚିଛି। ମୁଁ ଏଇଠୁ ଶିଖିଲି ଯେ ମୁଁ ଏଇଠୁ ପାଠପଢ଼ା ସରିଲା ପରେ ବି ମୁଁ ଆମ ବାରିପଟେ ଦୁଇଟି ଗଛ ଲଗେଇବି ଓ ତା'ର ଯତ୍ନ ନେବି।
ଏହା ଥିଲା ସ୍କୁଲ ପରିବେଶ ଏବଂ ସବୁଜିମାକୁ ଫେରାଇ ଆଣିବା ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଅଭିନବ ପ୍ରୟାସ। କଳିଙ୍ଗ ଟିଭି ତରଫରୁ ମୁଁ ରିପୋର୍ଟର ଦିଦି ଲିପ୍ସାରାଣୀ ବିଶ୍ୱାଳ।